ଆଜି ଆମର ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 450ଟି ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ବୋଥ୍ RTPCR ଆମର ଯେଉଁଟା ଥିଲା ଏବଂ ଆଣ୍ଟିଜେନ୍ ସେଟା ମିଶିକି ଫିଗରଟା ଆସିଛି। ଯଦି ମୁଁ ବ୍ରେକଅପ୍ ଦେବି ତାର, 287 ମେଲ୍ ଆଉ 163 female. Block wise and ULB wise ଯଦି ବ୍ରେକଅପ୍ ଆମେ ଦେବା, ଦେନ୍ କୋଲନରାରେ 34, ମୁନିଗୁଡ଼ା 28, ରାୟଗଡ଼ା ରୁରାଲ 91, କାଶୀପୁର 46, ବିଷମକଟକ 61, ରାୟଗଡ଼ା ଅର୍ବାନ୍ 38, କେସିଙ୍ଗପୁର 28, ରାମନାଗୁଡ଼ା ଆମର 20, ଚନ୍ଦ୍ରପୁର 15, ଗୁଡାରୀ 1, ପଦମପୁର 20, ଗୁଣୁପୁର ଅର୍ବାନ୍ 50ଟା ଏବଂ ଗୁଣୁପୁର ରୁରାଲ 18ଟା। ଯେଉଁ କେସ୍ ପ୍ୟାଟର୍ନ ଯଦି ଆମେ ଦେଖିବା, ସେଥିରେ ଆମର ପୁରୁଣା କେସ୍ରୁ ଯେଉଁମାନେ ପଜିଟିଭ୍ ବାହାରିଥିଲେ, ତାର କଣ୍ଟାକ୍ଟ ଟ୍ରେସିଂରୁ ଆମେ 261 ଜଣ ଏଥିରେ ଅଛନ୍ତି। ତା ଭିତରୁ ILI SARI symptom ଆମର ବି 200 ଜଣଙ୍କର ଆମର ILI SARI symptom ଥିଲା। ଆମେ ଯଦି କୋଭିଡ଼ ୱାରିୟର ସଂଖ୍ୟା କହିବା, ତାହେଲେ 43 କୋଭିଡ଼ ୱାରିୟର ଆ ଭିତରେ ଅଛନ୍ତି। ହେଲ୍ଥର 23, ରେଭିନ୍ୟୁର 12, ଏଜୁକେସନର 3, ତାପରେ ଆପଣଙ୍କ ଜୁଡ଼ିସିଆଲ 1 ଏବଂ ICDSର 4 ଜଣ। ତ ଟୋଟାଲ ଆମର 450, କାଲି 496, 450 ଥିଲା। ଏଥିରୁ ଯେଉଁ ଗୋଟେ ପ୍ୟାଟର୍ନ ଆମେ ଯଦି କହିବା, ତାହେଲେ ଯେଉଁଟା ଆମର କ୍ଲଷ୍ଟର୍ଡ ଏରିଆ ଥିଲା ବା ଯେଉଁଠି ILI SARI ବେଶୀ ଥିଲା ଏବଂ ଯେଉଁଠି ସବୁ ମଲ୍ଟିପ୍ଲାୟର୍ସ ମାନେ ଦୋକାନୀ, ଅଟୋ ଡ୍ରାଇଭର, ସେମାନଙ୍କର ଆମେ ଟିକେ ମ୍ୟାସିଭଲି କରାହେଇଥିଲା, କାରଣ ତାଙ୍କର ସ୍ପ୍ରେଡ଼ିଂ କ୍ୟାପାବିଲିଟି ଅଧିକ, ତେଣୁ ଟିକେ ନମ୍ବର ଅଧିକ ଆସିଲା। ବଟ୍ ଏଇଟା ଆମେ ଏକ୍ସପେକ୍ଟ କରିପାରିବା ଯେ ପରବର୍ତ୍ତୀ ଦିନମାନଙ୍କରେ ଆମର ଯେହେତୁ ଏବେ ସ୍ପ୍ରେଡର ମାନଙ୍କର ଟେଷ୍ଟିଂଟା ଆମେ ମ୍ୟାସିଭ୍ ସ୍କେଲରେ କରିଦେଲି କି ତାଙ୍କୁ ଆଇସୋଲେଟ୍ କରିଛୁ, ତ ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ମୋଷ୍ଟ ପ୍ରୋବାବଲି ଆସିବ। ତା ଛଡ଼ା ଆମର ରିକଭରି ବି ଅଲମୋଷ୍ଟ 2500 ପାଖାପାଖି ହେଇଗଲାଣି। ଆଗାମୀ ଦିନରେ ଯେଉଁମାନେ ବି ଆପଣଙ୍କର ଆଜ୍ ପର୍ ପ୍ରୋଟୋକଲ୍ ତାଙ୍କର ରିକଭରି ବି ବଢ଼ିବ। ତେଣୁ ଏତିକି ସମସ୍ତଙ୍କର ଇଏ ହେଲା ଯେ ଅଧିକ ନମ୍ବର ଯୋଗୁଁ କେହି ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ। ଆମର ହୋମ୍ ଆଇସୋଲେସନ୍ ଟ୍ରେଣ୍ଡ ବି ଅଧିକ ରହୁଛି। ଯାହାର ସିମ୍ପଟୋମାଟିକ୍ ବା କମ୍ପ୍ଲିକେସି ରହୁଛି, ତାକୁ ଆମେ CCC CHCକୁ ବି ନେଉଛେ। ଆମର ଡିଟେଲ୍ଡ ଲୋକେସନ୍ ୱାଇଜ୍ଟା ଆମେ ଇଭିନିଂ ସୁଦ୍ଧା ଆପଣମାନଙ୍କୁ ଦେଇଦେବୁ। ତେଣୁ ଆପଣମାନେ କେହି ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ ଏବଂ ଆପଣମାନେ ସତର୍କ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ଧନ୍ୟବାଦ।